ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି। ଆଜି 2025 ମସିହା ଜୁନ ମାସ 19 ତାରିଖ ଗୁରୁବାର ଅଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଉଛି। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ସମସ୍ୟା ଉପୁଜିବ। ଶିକ୍ଷାରେ ଅବନତି। କର୍ମମୟ ଜୀବନରେ ଆଜି ଦିନଟି ବ୍ୟୟବହୁଳ ରହିବ। ବିଜନେସରେ ଭଲ ନାହିଁ। ଚାକିରି ଜୀବନରେ ଶ୍ରମରେ ବିଫଳତା ଅର୍ଜନ କରିବେ। ପ୍ରେମ ଜୀବନରେ ଭଲ ନାହିଁ। ପରିବାର କ୍ଷେତ୍ରରେ ଅଧିକ ଶ୍ରମ କରିବାକୁ ପଡ଼ିବ, କିନ୍ତୁ ତାହା ବିଫଳରେ ପରିଣତ ହେବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀଙ୍କୁ ପୀତ ପୁଷ୍ପ ଅର୍ପଣ କରନ୍ତୁ। ପୀତ ପୁଷ୍ପ ଅର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କର 1, ଶୁଭ ରଙ୍ଗ ହେଲା ଧଳା। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ଏଭଳି କାମ ରହିବ ଯାହାକି ହୃଦୟ ସ୍ପର୍ଶୀ ହେବ। ବିଜନେସରେ ଭଲ। ଚାକିରି ଜୀବନରେ ଆମୋଦ ପ୍ରମୋଦରେ ଦିନଟି କଟିବ। ପ୍ରେମ ଜୀବନରେ ଖୁବ୍ ଭଲ। ପରିବାର କ୍ଷେତ୍ରରେ ଖୁବ୍ ଆମୋଦ ପ୍ରମୋଦରେ ଦିନଟି କଟିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କର ପାଇଁ ଦିନଟି ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ଆଜି ବହୁତ ଦିନରୁ ହୋଇପାରୁନଥିବା କାମ ହୋଇଯିବ। ବିଜନେସରେ ବହୁତ ଦିନରୁ ପଡ଼ି ରହିଥିବା ଜିନିଷ ଆଜି ବିକ୍ରି ହେବ। ଚାକିରି ଜୀବନରେ ବହୁତ ଦିନରୁ ଅଟକିଥିବା କାମ ଆଜି ହିଁ ଠିକ୍ ହୋଇଯିବ। ପ୍ରେମ ଜୀବନରେ ଯଦିଓ ପୂର୍ବରୁ ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିଲା, ତାହା ଆଜି ନିଶ୍ଚିତ ଠିକ୍ ହେଇଯିବ। ପରିବାର କ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟ ଆଜି ହିଁ ସମ୍ପୂର୍ଣ୍ଣ ହୋଇଯିବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କର 5, ଶୁଭ ରଙ୍ଗ ହେଲା ସବୁଜ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅସୁବିଧା ଫିଲ୍ କରିବେ। ଶିକ୍ଷାରେ ମଧ୍ୟ ଭଲ ନାହିଁ। କର୍ମମୟ ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ବନ୍ଧନରେ ପଡ଼ିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ କେହି ହେଲେ ଉଦର ରୋଗରେ କିଛି କଷ୍ଟ ପାଇବେ, ସେଥିପାଇଁ ମେଡ଼ିକାଲ ଯିବାକୁ ପଡ଼ିବ। ଅଶୁଭତ୍ୱ ଦୂର ପାଇଁ ଶିବ ଭଗବାନଙ୍କୁ ଚମ୍ପା ଫୁଲ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଯାହା ଭୋଗିବେ ସେଥିପାଇଁ ଭୟ ଅନୁଭୂତ ହେବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ ପ୍ରତି କ୍ଷେତ୍ରରେ ଭୟ ଭୟ ଲାଗିବାକୁ ଯାଉଛି। ବିଜନେସରେ ମଧ୍ୟ ଭଲ ନାହିଁ। ପ୍ରେମ ଜୀବନରେ କୌଣସି କଥାକୁ ନେଇ ଆଜି ବଡ଼ ଭୟ ଲାଗିବ। ପରିବାର କ୍ଷେତ୍ରରେ କାହାର କିଛି ହେଲେ ଘଟିବାକୁ ଯିବ, ଯଦ୍ୱାରା କି ବହୁତ ବଡ଼ ଭୟ ଲାଗିବ। ଅଶୁଭତ୍ୱ ଦୂର ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଜଳରେ କର୍ପୂର ଓ ଚନ୍ଦନ ପକାଇ ତମ୍ବା ପାତ୍ରରେ 3 ଥର ଜଳ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ ଅନୁଭବ କରିବେ। ଶିକ୍ଷା ଦିଗରେ ଭଲ। କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କୌଣସି ଦିଗକୁ ଯାତ୍ରା କରିବେ, ସେଠାରେ ମାନ ସମ୍ମାନ ଉପଭୋଗ କରିବେ। ବିଜନେସରେ ଲାଭ ଅଧିକ ମିଳିବାକୁ ଯାଉଛି। ପ୍ରେମ ଜୀବନରେ ଶୟନରେ ସୁଖ କିଛି ଉପଭୋଗ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ଆଜି ସମସ୍ତେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଶୁଭ ଅଙ୍କ ଆପଣଙ୍କର 3, ଶୁଭ ରଙ୍ଗ ହେଲା ନୀଳ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ନାହିଁ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିବ। ଶିକ୍ଷାରେ ଗୋଟିଏ ପାଠକୁ ବାରମ୍ବାର କରି ଶେଷରେ ଫେଲ୍ ମାରିବେ। କର୍ମମୟ ଜୀବନରେ ବହୁତ ପରିଶ୍ରମ କରିବେ, କିନ୍ତୁ ତାହା ବେକାର ହେବ। ଅର୍ଥାତ୍ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ମଧ୍ୟ ନହେଲା କଥା ଅନୁଭବ କରିବେ। ପ୍ରେମ ଜୀବନରେ ଘାତ ପ୍ରତିଘାତ ସୃଷ୍ଟି ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ବହୁତ ଅଶାନ୍ତିରେ ଆଜି ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଘୃତ ଦୀପ ସମର୍ପଣ କରନ୍ତୁ।
ଆଜିର ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ହେଲା ହଳଦୀ କଲର। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ କିଛି ଚର୍ମଜନିତ ବ୍ୟାଧି ଆଜି ଦେଖିବାକୁ ପାଇବେ। ଶିକ୍ଷାରେ କିଛି ଘଟିବାକୁ ଯାଉଛି, ଯଦ୍ୱାରା କି ଶୋକ ସନ୍ତପ୍ତ ହେବେ। କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରିବାକୁ ଯିବେ, କିନ୍ତୁ ଉପଯୁକ୍ତ ବାଟରେ ନ ଯାଇ ବାଟବଣା ହେବାକୁ ପଡ଼ିବ। ବିଜନେସରେ ଅଳ୍ପ କିଛି ରୋଜଗାର ହେବ। ପ୍ରେମ ଜୀବନରେ ଦୀନତା ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ ଆଜି ଦୈନ ଭାବରେ ଚଳିବାକୁ ହେବ। ଅଶୁଭତ୍ୱ ଦୂର ପାଇଁ ଦିନ ବନ୍ୟଜନ୍ତୁକୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କର 3, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ ଅନୁଭବ କରିବେ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ ଅବିଶ୍ୱାସର ପାତ୍ର ହେବାକୁ ହେବ। ବିଜନେସରେ ତୁମ କହିବା କଥାକୁ କେହି ହେଲେ ବିଶ୍ୱାସ କରିବେ ନାହିଁ। ଚାକିରି ଜୀବନରେ ନହେଲା କଥା ଅନୁଭବ କରିବେ। ପ୍ରେମ ଜୀବନରେ ଉଭୟଙ୍କ ପ୍ରତି ଭରସା ତୁଟିବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଜିନିଷ ଆଜି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ, ଏଥିପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କର 6, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। କର୍ମମୟ ଜୀବନରେ ଧନ ଉପାର୍ଜନର ହେବା ସାଙ୍ଗରେ ଯଥେଷ୍ଟ କିଛି ମାନ ସମ୍ମାନ ବଢ଼ିବାକୁ ଯାଉଛି। ବିଜନେସରେ ଲାଭ ମଧ୍ୟ ଅଧିକ ମିଳିବ। ପ୍ରେମ ଜୀବନରେ ସ୍ତ୍ରୀ ସୁଖ ଅନୁଭବ କରିବେ। ପରିବାର କ୍ଷେତ୍ରରେ କୌଣସି ଦିଗକୁ ଯାତ୍ରା କରିବେ, ସେଥିରେ ଜୟଲାଭ କରିବେ। ଗୃହରେ ନୂତନ ବସ୍ତ୍ର ଧାରଣ କରିବାର ସୁଯୋଗ ପାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଭଲ ରହିବ ନାହିଁ। ଶିକ୍ଷା ଦିଗରେ ମଧ୍ୟ ଖରାପ ରହିବ। କର୍ମମୟ ଜୀବନରେ ସମ୍ମାନ ଉପରେ ବ୍ୟାଘାତ ସୃଷ୍ଟି ହେବାକୁ ଯାଉଛି। ବିଜନେସରେ ମିଳୁଥିବା ଧନ ଆଜି ମିଳିବ ନାହିଁ। ଚାକିରି ଜୀବନରେ ଅଧିକ ପରିଶ୍ରମ କରିବାକୁ ହେବ, କିନ୍ତୁ ସମ୍ମାନ ରହିବ ନାହିଁ। ପରିବାର କ୍ଷେତ୍ରରେ ମିଳୁଥିବା ଧନ ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କୁ କଳା ଅପରାଜିତା ଫୁଲ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ସ୍ୱାସ୍ଥ୍ୟରେ ବହୁତ ଭଲ, ଶିକ୍ଷାରେ ମଧ୍ୟ ବହୁତ ଉନ୍ନତି କରୁଛନ୍ତି। କର୍ମମୟ ଜୀବନରେ ଉତ୍ତମ ଆଚ୍ଛାଦନ ଲାଭ କରିବାକୁ ଯାଉଛନ୍ତି। ବିଜନେସରେ ମଧ୍ୟ ଧନ ମଧ୍ୟମ ଧରଣର, ବିଜନେସ୍ ମଧ୍ୟମ ଧରଣର ରହିବ। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଭୋଗ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନର ବ୍ୟବସ୍ଥା ଅଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।